ମୁକୁନ୍ଦପୁରରେ ରାଜ୍ୟ ବିଜେଡି ଉପସଭାପତି ଏନ୍ ଭାସ୍କର ରାଓଙ୍କୁ ଭବ୍ୟ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଆଜି ନୂତନ ଭାବେ ରାଜ୍ୟ ବିଜେଡି ଉପସଭାପତି ପଦବୀ ପାଇଥିବା ଏନ୍ ଭାସ୍କର ରାଓଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଶ୍ରୀ ରାଓ ମୁକୁନ୍ଦପୁର ଗ୍ରାମରେ ପହଞ୍ଚିବା ପରେ ଅଞ୍ଚଳର ଅପେକ୍ଷାକୃତ ବିଜେଡି କର୍ମୀମାନଙ୍କ ସହ ମହିଳା ମଣ୍ଡଳୀ ଶ୍ରୀ ରାଓଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ମୁକୁନ୍ଦପୁର ମୁଖ୍ୟ ବଜାରରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନ୍ ଭାସ୍କର ରାଓଙ୍କୁ ଆସ୍ଥା ପ୍ରକଟ କରି ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଭାବେ ମନୋନୀତ କରିଥିବାରୁ ଅଞ୍ଚଳର ବିଜେଡି କର୍ମକର୍ତ୍ତା ଏବଂ ବିଜୁ ପ୍ରେମୀମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ 2024 ନିର୍ବାଚନ ଜିଲ୍ଲାର ତିନିଗୋଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଶ୍ରୀ ଭାସ୍କର ରାଓଙ୍କ ନେତୃତ୍ୱରେ ବିଜୟ ହାସଲ କରିବ ବୋଲି କର୍ମୀମାନେ ଆଶା ପ୍ରକଟ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସବୁ ଗାଁ ସହ ୱାର୍ଡ ସ୍ତରରେ ଯେପରି ପହଞ୍ଚି ଜଣେ ପ୍ରକୃତ ଯୋଗ୍ୟ ହିତାଧିକାରୀ କିପରି ଯୋଜନାର ଲାଭବାନ ହୋଇପାରିବେ, ତାକୁ ନେଇ ସମସ୍ତେ ମିଶି କାମ କରିବା ନେଇ କୁହାଯାଇଛି। ଏଥିରେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବି ତିରୁପତି, ବିଜେଡି କର୍ମୀ ଜାଲଦୁ କଣ୍ଡାଗରି, ଟି ରାଜେଶ, ବି ମନ୍ମଥ, ଇଡି ସର୍ବେଶ୍ୱର ରାଓ, ସୁଶାନ୍ତ ହାରକା, କାଟିକଣା ସମିତି ସଭ୍ୟ ଅଜିତ ମାନାଙ୍ଗି, ବାରିକ ବିଡ଼ିକା, ଭୟମଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରକାଶ ପିରବାକା, ବାଙ୍କିଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶିକେଶନ କଣ୍ଡାଗରି, ଝରଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ କଟେଶ୍ୱର କୁମରିକା, ପି ମୋହନ ରାଓ, ବିଶ୍ୱନାଥ ହାରକା, ଧନପତି କଣ୍ଡାଗରି, ଡାଲବନ୍ଧୁ କାଡ୍ରକା, ଅଭି ତାଡିଙ୍ଗି, ନରସିଂହ କଣ୍ଡାଗରି, ସରୋଜ ବିଡ଼ିକା, ପ୍ରଫୁଲ୍ଲ ବିଡ଼ିକା, ଡମ୍ବରୁ ବିଡ଼ିକା ଓ ଦାନୁ ମାନାଙ୍ଗି ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। Bureau report, News 2 Odia.